Hello everyone, good morning. ଏବେର ଟାଇମ୍ ହେଇଗଲାଣି 6ଟା। ଆଉ ଆଜି ମୁଁ ଟିକେ ଜଲ୍ଦି ମାନେ ଠାକୁର ଘରକୁ ପଳେଇ ଆସିଛି, କ'ଣ ନା ମୋର ଅନଲାଇନ୍ କ୍ଲାସ୍ ଅଛି। ତ ମୁଁ ଅନଲାଇନ୍ କ୍ଲାସ୍ ସାରିକି ଆସି ଠାକୁର ପୂଜା କରିବି କ'ଣ ଭାବିଲି, ଆଜି ଟିକେ ଜଲ୍ଦି ଆଗେ ଠାକୁର ପୂଜା କରିଦେବି, କାହିଁକିନା ଆଜି ମୁଁ ୱାର୍କଆଉଟ୍ ବି ଜଲ୍ଦି କରିଦେଇଥିଲି। ଜଲ୍ଦି ଟିକେ ଉଠି ପଡ଼ିଥିଲି ବୋଲି ୱାର୍କଆଉଟ୍ ଜଲ୍ଦି ସରିଗଲା। ତ ସେଥିପାଇଁ ଭାବିଲି ଗାଧୋଇ ପଡ଼ିବି, ଆଉ ଗାଧୋଇ ସାରିକି ଆଉ କାହିଁକି ମର୍ଣ୍ଣିଂ କ୍ଲବ୍ ଜଏନ୍ କରି ରହିବି, ପଛରେ ଠାକୁର ପୂଜା କରିବି। ଭାବିଲି ଆଗେ ଠାକୁର ପୂଜା କରିଦେବି, ପ୍ରଭୁଙ୍କୁ ଟିକେ ଆରାଧନା କରିଦେବି, ତାପରେ ମୋର ସକାଳଟା ଦିନଟା ଯେମିତି ଭଲରେ କଟିବ। ତ ସେଥିପାଇଁ ମୁଁ ଠାକୁର ଘରୁ ଡାଇରେକ୍ଟ ପଳେଇ ଆସି। ଠାକୁର ପୂଜା ମୋର ଅଲମୋଷ୍ଟ ସରିଗଲାଣି। ଦୀପରୁ ଦେଖି ଜାଣିବ ତ, ଦୀପର ଜ୍ୟୋତି ଦେଖିଲେ ଏତେ ସୁନ୍ଦର ଲାଗେ ଆଉ ମନକୁ ଏତେ ଶାନ୍ତି ଲାଗେ। ଯେଉଁମାନେ ପୂଜା କରୁଥିବେ ସେଇମାନେ ହିଁ ଜାଣୁଥିବେ। ଏଠି ମୁଁ ମାଆଙ୍କୁ ପୂଜା କରିଦେଇଛି, ସେଠି ଭଗବାନଙ୍କୁ ପୂଜା କରିଦେଇଛି। ତ ପୂଜାପୂଜି ସରିଗଲା ପରେ ଡାଇରେକ୍ଟ ଯିବି, ଅନଲାଇନ୍ କ୍ଲାସ୍ ଜଏନ୍ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଆସିଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 7:30। ଅଲରେଡ଼ି ମୋର ମର୍ଣ୍ଣିଂ କ୍ଲବ୍ ସରିଗଲା। ତ ଡାଇରେକ୍ଟ ମୁଁ ଏବେ ପଳେଇ ଆସିଲି। ଭାବିଲି ଯେହେତୁ ଏବେ ଟିକେ ଫ୍ରି ଅଛି, ତ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦିଏ। ଆଉ ଆପଣମାନେ ସକାଳୁ ସକାଳୁ ତ ଦେଖିଦେଲେ ଠାକୁର ପୂଜା ସରିଯାଇଛି। ଠାକୁର ପୂଜା କରିସାରିଲା ପରେ ମୋର ମର୍ଣ୍ଣିଂ କ୍ଲବ୍ ଥିଲା, ତ କ୍ଲାସ୍ ସାରିଲି। କ୍ଲାସ୍ ମୋର 6:30ରୁ 7:30 ପର୍ଯ୍ୟନ୍ତ ଚାଲିଲା, 1 ଆୱାର ପର୍ଯ୍ୟନ୍ତ ଚାଲିଲା। ତ ଏବେ ତ ମୋର ମର୍ଣ୍ଣିଂ କ୍ଲବ୍ ସରିଯାଇଛି, ତ ଭାବିଲି ଚାଲନ୍ତୁ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଜି ଦିନ ସାରା ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ପ୍ଲାନିଂ ହେଉଛି ବ୍ରେକଫାଷ୍ଟ ବନେଇବା। ଆଉ ବ୍ରେକଫାଷ୍ଟ ଆଜି କ'ଣ ବନାଉଛି ଚାଲନ୍ତୁ ଦେଖିବା। ଆଉ ଭାବୁଛି କିଛି ୟୁନିକ୍ ଜିନିଷ ବନେଇବି, ଯେଉଁଥିରେ କି ଆପଣମାନଙ୍କୁ କହିବାକୁ ମୋତେ ଇଜି ହେବ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଲି। ଆଜି କିନ୍ତୁ ଉପମା ଆଉ ସୁଜି ହାଲୁଆ କିଛି ସେଇଗୁଡ଼ା ବନେଇବାନି, କିଛି ଅଲଗା ଜିନିଷ ବନେଇବା ଯେଉଁଟାକି। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 7:45। ତ ଅଲମୋଷ୍ଟ ମୋର ମର୍ଣ୍ଣିଂ କ୍ଲବ୍ ସରିଗଲା ପରେ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଲି ଆଉ ବ୍ରେକଫାଷ୍ଟ ବନେଇବାକୁ। ଆଜି ଆଉ ଉପମା ଫୁପମା କିଛି ନ ବନେଇକି କିଛି ୟୁନିକ୍ ଜିନିଷ ବନେଇବାକୁ ଆରମ୍ଭ କରିଦେଲି, ଯେମିତିକି ଡୁଗୁଙ୍କ ପାଇଁ ମୁଁ ଦଲିଆ ଖିରି ବନାଏ। ତ ଘରେ ବି ଆରାମସେ ବଡ଼ ଲୋକମାନେ ଦଲିଆ ଖିରି ଖାଇପାରିବେ, କିନ୍ତୁ ମୁଁ ଡୁଗୁଙ୍କ ପାଇଁ ବନାଏ, ଘରେ କେବେ ବନେଇ ନଥିଲି। ତ ଆଜି ମାଇଣ୍ଡରେ ଆସିଲା ଉପମା ଆଉ ଚୁଡ଼ା ଉପମା କରିବା ପାଇଁ କିଛି ତ ନାହିଁ ସାମଗ୍ରୀ, ତ ଭାବିଲି ଆଜି ଟିକେ ଦଲିଆ କରିଦେବି। ତ ସେଥିପାଇଁ ଫଟାଫଟ ବାବୁ ଶୋଇଥିଲେ ଆଉ ପୁଅ ଶୋଇଥିଲେ, ବୋଉ ବି ଶୋଇଥିଲେ। ତ ନିଜେ ନିଜେ ସକାଳୁ ଠାକୁର ପୂଜା କରିସାରିଲା ପରେ ତାଙ୍କୁ ୱେଟ୍ ନ କରିକି ମୁଁ ପଛପଟେ ଗୋଟେ ଦୋକାନ ଥିଲା, ଗ୍ରୋସରୀ ଦୋକାନ, ତ ସେଠି ଚାଲି ଯାଇକି କ୍ଷୀର ଆଉ କିଛି କାଜୁ ଫାଜୁ ନେଇ ଆସିଥିଲି। ତ ଡାଇରେକ୍ଟ ମୁଁ ଭାବିଲି ବାବୁ ଆଉ ବୋଉ ଉଠିଲା ଭିତରେ ମୋତେ ସରପ୍ରାଇଜ୍ ଦେବାକୁ ମୋତେ ବହୁତ ଭଲ ଲାଗେ, ଆଉ ମୋତେ କିଛି ନୂଆ ଜିନିଷ ବନେଇକି ରେଡ଼ି କରିକି ରଖିକି ଖାଇବାକୁ ଦେବାକୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଭାବିଲି ଟିକେ ଆଜି ଦଲିଆ ଖିରି ବନେଇଦେବି। ତ ଦଲିଆ ବାବୁ ଆଣିଥିଲେ, ଗୋଟେ ୱିକ୍ ପାଖାପାଖି ହେଇଗଲାଣି, କିନ୍ତୁ କିଛି ବନା ହେଇନଥିଲା। ତ ଆଜି ଦଲିଆ ଖିରି ବନେଇଦେଲି। ତ ଚାଲନ୍ତୁ ଯିବା ଦଲିଆ।
ମୋର ରୋଷେଇ ସବୁ ସରିଗଲାଣି। ଏଠି ମୋର ନନଭେଜ୍ ହେଇସାରିଛି, ଏଠି ମୋର ଭେଜ୍ ହେଇସାରିଛି। ଭେଜ୍ ଶାଗ ଭଜା, ଏଇଟା ମୁଗ ଡାଲି, ତା ସହିତ ଏଠି ମୋର ମୂଳା ବସିଛି, ଏଠି ମୋର ଟମାଟୋ ଚଟଣି ପାଇଁ ଟମାଟର ବସିଛି, ଏଠି ବାଇଗଣ ଭର୍ତ୍ତା ପାଇଁ ବାଇଗଣ ବସିଛି। ଏବେ ମୋର ନନଭେଜ୍ ହେଇସାରିଲା ପରେ ଏବେ ଭେଜ୍ ବସିଛି। ଏଇଗୁଡ଼ା ହେଉଛି ସାଙ୍ଗେ ସାଙ୍ଗେ ହେଇଯିବ ବୋଲି ଲାଷ୍ଟ ମୋମେଣ୍ଟରେ ବସେଇଛି। ଏଇଟା ଗରମ ଗରମ ନେବା ଆଉ ଖାଇଲା ବେଳେ ତାକୁ ଗରମ ଗରମ କରି ଖାଇବା, ତ ସେଥିପାଇଁ ଏଇଟା ହେଉଛି। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଇଗଲାଣି ସେଇ ପାଖାପାଖି 5ଟା। ତ ସରି, ଆମେ ଆଜି ଲଞ୍ଚ କଲାବେଳେ ଟିକେ ବ୍ୟସ୍ତତା ଥିଲୁ ଆଉ ଲଞ୍ଚ କଲାବେଳେ 3ଟା ହେଇଥିଲା, ତ ସେଥିପାଇଁ ଆଉ ବ୍ଲଗ୍ରେ ଆଣିପାରିଲିନି। ତ ଏବେ ଯେହେତୁ 5ଟା ବାଜି, ଡୁଗୁଙ୍କ ପାଇଁ ଟିକେ ଇପି ବନେଇ ଦେଉଛି। ଡୁଗୁଙ୍କୁ ଦେଇଦେବି ଇପି ବନେଇକି, ସିଏ ତାଙ୍କର ଖାଇବେ। ଆଉ ମୋର ଟିକେ ବାହାରକୁ ଯିବା ପ୍ଲାନିଂ ଅଛି, ତ ସେଥିପାଇଁ ଆଉ ଏତେ ଥଣ୍ଡା ପକାଉଛି, ମୁଁ ଭାବୁଛି ଡୁଗୁଙ୍କୁ ନେବିନି। ତାପରେ ପ୍ଲାନିଂ ହେଉଛି ବୋଉଙ୍କର ଯେଉଁ ବ୍ଲାଉଜ୍ ଗୁଡ଼ା ଦେଇଥିଲି, ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି, ଆଉ ଆପଣମାନଙ୍କୁ କହିଥିଲି, ବ୍ଲଗ୍ରେ ବି ଦେଖେଇଥିଲି। ତ ସେଥିପାଇଁ ବୋଉଙ୍କ ବ୍ଲାଉଜ୍ ଗୁଡ଼ାକ ଆଣିବାକୁ ଟାଇମ୍ ହେଲାନି, ତ ଆଜି ଯିବି ବୋଲି ଭାବୁଛି। ତ ସେଥିପାଇଁ ଡୁଗୁଙ୍କୁ ଇପି ବନେଇ ଦେଇଦେବି, ସେ ତାଙ୍କର ଖାଉଥିବେ, ତା ଭିତରେ ମୁଁ ଯାଇକି ପଳେଇ ଆସିବି। ତ ସେଥିପାଇଁ ଫଟାଫଟ ମୁଁ ରେଡ଼ି ହେଉଛି।
ତ ମୁଁ ଟିକେ ମାର୍କେଟ ବାହାରି ପଡ଼ିଛି, ରେଡ଼ି ହେଇସାରିଛି, ଟିକେ ବୁଟିକ୍ ଯାଉଛି। ତ ଚାଲନ୍ତୁ ଯିବା ଆଉ ମାର୍କେଟ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି।
ଆମ ସେପଟ ଦୋକାନଟା ସେ ବନ୍ଦ କରିଦେଇଛି।
ହଁ, ସେ ଯେଉଁ ସ୍ୱାମୀ ସ୍ତ୍ରୀ ତ ମାର୍କେଟ ବି ସୁନସାନ କ'ଣ।
ଆଜି ଏପଟଟା ବନ୍ଦ ଥିବ, ଏପଟ ତାଙ୍କର ମାର୍କେଟରେ କିଏ ଗୋଟେ।
ଏଭ୍ରିୱାନ୍, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲିଣି। ଏବେ 6:48 ହେଇଛି। ମୋତେ ଜର ଅଧଘଣ୍ଟା 45 ମିନିଟ୍ ପାଖାପାଖି ଲାଗିଲା ମାର୍କେଟରେ। ବୋଉଙ୍କର ବ୍ଲାଉଜ୍ ଦେଇଥିଲେ, ନେଇ ଆସିଲି। ଆଉ ମୁଁ ଯେଉଁ କୁର୍ତ୍ତୀଟା ଭୁବନେଶ୍ୱରରୁ ଆଣିଥିଲି, ସେଇଟା ସବୁ ଫିଟିଂ କରିବାକୁ ଦେଇଦେଲି, ଡବଲ୍ ସିଲେଇ କରିବାକୁ ଦେଇଦେଲି। ତା ସହିତ ଡୁଗୁଙ୍କ ପାଇଁ କିଛି ସ୍ନାକ୍ସ ଆଇଟମ୍ ନେଇ ଆସିଲି, କାରଣ ତାଙ୍କର କେକ୍ ପାଇଁ ଫରମାଇଶ ଥିଲା, କିନ୍ତୁ କେକ୍ ସପ୍ରେ ସରିଯାଇଥିଲା। ଆଉ ଭିତର ମାର୍କେଟ ଛାଡ଼ିକି ମୁଁ ଘର ପାଖ ମାର୍କେଟକୁ, ମାନେ ଘର ପାଖରେ ଯେଉଁ ସପ୍ ଅଛି ସେଇଠୁ ଆଣିବି ବୋଲି ପଳେଇ ଆସିଲି, ଆଉ ରିଟର୍ନ ଫେରିକି ଗଲିନି। ହେଲେ ବି ଏଇଟା ତାଙ୍କ ପାଇଁ ଗୋଟେ କାଜୁ ପ୍ୟାକେଟ୍, ଆଉ ଏଇଟା କ'ଣ କ୍ରିମ୍ ରୋଲ୍, ଚକୋପାଏ, ତାଙ୍କ ଫେଭରେଟ୍ ମୁଡ଼କି, ଏସବୁ ନେଇକି ଆସିଲି। ତ ଚାଲନ୍ତୁ ଯିବା, ବୋଉଙ୍କ ବ୍ଲାଉଜଟା ତାଙ୍କୁ ଦେଇଦେବି, ସେ ତାଙ୍କୁ ପିନ୍ଧିକି ଦେଖିବେ ହେଉଛି ନାହିଁ। ତାପରେ ମୁଁ ଯାହା କରିବି ଆପଣଙ୍କ ସହିତ ସେୟାର କରିବି।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 7ଟା। ଆଉ ଆପଣମାନେ ଜାଣିଛନ୍ତି, ମୁଁ ବାହାରକୁ ଯାଇଥିଲି। ବାହାରୁ ଆସିଲା ପରେ ଯେହେଟା ଆମର ନା ଏଇ ଘରର କୁମୁଡ଼ା ଗୁଡ଼ାକ ଟିକେ ଲୁଜ୍ ହେଇଯାଇଥିଲା, ବାଥରୁମ୍ ଘର ବି ଲୁଜ୍ ହେଇଯାଇଥିଲା। ମୁଁ ତାଙ୍କୁ 15 ଦିନ ହେଲାଣି କହିଲିଣି, ସିଏ ଆସିବେ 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 ଆସିବେ, 15 ଦିନ ପରେ ଆସିଲେ। ଆଜି ଟାଇମ୍ ହେଇଛି ତାଙ୍କୁ। ତ ତାଙ୍କୁ ଏବେ ଦେଇଦେଲି ବାଗେଇବା ପାଇଁ। ସିଏ ତାଙ୍କର ଏପଟେ ବଗାବଗି କରୁଛନ୍ତି, କାହିଁକିନା ଏଇସବୁ ଜିନିଷରେ ନେଗ୍ଲେକ୍ଟ କରିବାଟା ଠିକ୍ ନୁହେଁ। ବାବୁଙ୍କୁ ତ ଟାଇମ୍ ନାହିଁ, ସିଏ ତ କରିପାରିବେନି, ଆଉ ସାନ ପୁଅ ତ ବାହାରେ ରହୁଛନ୍ତି। ଏସବୁ କାମ ଅବିକା ମୋତେ ହିଁ ସବୁ ଦାୟିତ୍ୱ ନେବାକୁ ପଡ଼ୁଛି। ତ ମୁଁ ଆସି ସାରିଲା ପରେ ତାଙ୍କୁ ଆଉ ଥରେ କଲ୍ କରି କହିଲା ପରେ ତ ସେ ଭାଇନା ଆସିଲେ। ଆସିକି ଏବେ ସେ ତାଙ୍କର ବନାଉଛନ୍ତି। ଆଉ ସରି, ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡରେ ଡୁଗୁଙ୍କ ପାଟି ଶୁଭୁଛି, କାହିଁକିନା ଜାଣିଛନ୍ତି ଘରେ ଗୋଟେ ଛୋଟ ଛୁଆ ଅଛି, ସେ ତ ଦୁଷ୍ଟ ହେବେ, ତାଙ୍କୁ ତ ଆମେ କିଛି ଚେଞ୍ଜ କରିପାରିବାନି। ତ ଚାଲନ୍ତୁ, ୟାଙ୍କୁ ବାଗେଇବାକୁ ଦେବା। ଆଉ ତ ଇଏ ବାଗେଇ ସାରନ୍ତୁ, ତାପରେ ଡିନର୍ ବନେଇବା। ଡିନର୍ରେ ମୁଁ କ'ଣ ବନାଉଛି, କେମିତି କ'ଣ କରୁଛି, ଆପଣମାନେ
ଏବେର ଟାଇମ୍ ହେଇଗଲାଣି କେତେଟା? 9ଟା ବାଜିଲାଣି। ଆଉ ମୁଁ ମାର୍କେଟରୁ ଆସିସାରିଲା ପରେ ଟିକେ ମୁଣ୍ଡଟା ହେଡ଼େକ୍ ହେଉଥିଲା, ତ ବି ମୁଁ ହେଲାଣି ମୁଣ୍ଡରେ ଅଏଲ୍ ବି ଲଗେଇ ନଥିଲି। ଭାବିଲି ଆଜି ଟିକେ ଅଏଲ୍ ମସାଜ କରିଦେବି। ତ ଅଏଲ୍ ମସାଜ କରି ଦୁଇ ସାଇଡ଼୍ ଟିକେ ବେଡ଼ି ପକେଇଦେଲି। ମନେ ପଡ଼ିଲା ସ୍କୁଲ ବେଳେ ମା ପକେଇଦିଏ, ବୁଢ଼ୀ ମା ପକେଇଦିଏ। ତ ଛାଡ଼, ତ ଇଗ୍ନୋର କରନ୍ତୁ। ଡାଇରେକ୍ଟ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୁଁ ପଳେଇ ଆସିଲିଣି ଡିନର୍ ବନେଇବାକୁ। ଡିନର୍ ପାଇଁ ମୋର ଏଠି ଅଟା ମାଖି ସାରିଲିଣି। ଆଉ ବୋଉ ରୁଟି ଖାଇବେ, ବାବୁ ଙ୍କର ମିକ୍ସ ଭାତ ଅଛି, ମାଛ ଅଛି। ଆଉ ସେଥିପାଇଁ ଭାତ ମାଛ ରୁଟି ମିକ୍ସ କରି ଖାଇଦେବେ। ସେଥିପାଇଁ ମୁଁ ଅଟା ଚକୁଡ଼ି ସାରିଛି। ଆଉ ମୋର ବି ସେମିତି ଆଉ କିଛି ଖାଇବାର ଇଚ୍ଛା ନାହିଁ। ମୁଁ ସେଇ ରୁଟିରୁ ଗୋଟେ ବନେଇଦେବି ମୋର ଭେଜିଟେବୁଲ୍ସ ଦେଇକି, ଗାଜର, ବନ୍ଧାକୋବି, ପିଆଜ ସବୁ ଯାକ ମୁଁ କାଟି ଦେଇଛି। କାଟି ଦେଇକି ଯେମିତିକି ଅଣ୍ଡାକୁ ଗୋଟେ ରୁଟିରେ ଦେଇକି, ଏସବୁ ଭେଜିଟେବୁଲ୍ ଦେଇକି ତାକୁ ଗୋଟେ ରୋଲ୍ ବନେଇ ଖାଇଦେବି। ଭେଜିଟେବୁଲ୍ସକୁ ଭେଜିଟେବୁଲ୍ସ ହେଇଗଲା, ରୁଟି ବି ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ସରି, ଷ୍ଟାଣ୍ଡ କୋଉଠି ରଖିଦେଇଛି ପାଉନି, ଯେଉଁଥିରେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖେଇ ପାରୁନି, ବ୍ଲଗ୍ ଆଣିପାରୁନି। ଆଉ ଟିକେ ଆଡ଼ଜଷ୍ଟ କରନ୍ତୁ। ତ ଚାଲନ୍ତୁ ଆଗେ ଫଟାଫଟ ରୁଟି ବେଲିବା ଷ୍ଟାର୍ଟ କରିଦେବା। ଏଠି ମୁଁ ହଟକେସ୍ ରଖିସାରିଛି, ଏଠି ତାୱା ରଖିସାରିଛି, ସରି, ଏଠି ତାୱା ରଖିସାରିଛି। ତ ଚାଲନ୍ତୁ ଆଗେ ଟିକେ ଷ୍ଟାର୍ଟ କରିନେବା, ଠିକ୍ ଅଛି। ମୋର ରୁଟି ହେଇସାରିଛି। ଆଉ ଯେଉଁ ରୁଟିଟା ମୁଁ ଖାଇବି ସେଇଟା ମୁଁ ବେଲି ଦେଇଛି। ଆଉ ଆପଣମାନେ ଆଗରୁ ଦେଖିଥିବେ, ମୁଁ ଡୁଗୁଙ୍କ ପାଇଁ ରୋଲ୍ସ ବନେଇଥିଲି, ସେଇ ଟାଇପ୍ର ବନେଇବି। ଏଥିରେ ଖାଲି ବିଟ୍ସ, ମାନେ ବିଟ୍ ନାହିଁ, ଖାଲି କୋବି, ଗାଜର, ପିଆଜ। ଏଥିରେ ମୁଁ କୌଣସି ତେଲ ଦେବିନି, ଖାଲି ହାଲକା ଟିକେ ବଟର୍ ଦେଇଦେବି। ତା ଦେହରେ ଭେଜିଟେବୁଲ୍ସ ସବୁ ଯାକ ଦେଇଦେବି। ହାଲକା ଫ୍ରାଏ କରିବି ଖାଲି ବଟରରେ। ବଟରର ସ୍ମେଲଟା କିଛି ଅଲଗା ପ୍ରକାର। ସମସ୍ତେ କୁହନ୍ତି ୱେଟ୍ ଲସ୍ରେ ବଟର୍ ଖାଇବା କଥା ନୁହେଁ, କିନ୍ତୁ ଯଦି ଆମେ ଖାଲି ଭେଜିଟେବୁଲ୍ସ ଖାଉଛନ୍ତି, କିଛି କରୁଛନ୍ତି, ସେଥିରେ ଟିକେ ନା ବଟର୍ ଦେଲେ କିଛି ଅସୁବିଧା ନାହିଁ। ବଟରଟା ମୁଁ ଆପଣମାନେ ଦେଖିଥିବେ, ଖାଲି ଘଷିଦେଲି ତାୱାରେ, କୌଣସି କାଟିକି କିମ୍ବା ଗୋଟେ ଚୁଟକି କିମ୍ବା ଗୋଟେ ପିଞ୍ଚ ସେମିତି ଦେଇନି। ଏତିକି ହାଲକାରେ ହେଇଯିବ। ବନ୍ଧାକୋବିର ସ୍ମେଲଟା ଟିକେ କଟିଗଲା ଗଲା। କଞ୍ଚା ବି ମୁଁ ଖାଏ, ଆପଣମାନେ ଜାଣିଛନ୍ତି, ମୁଁ ସାଲାଡ଼ରେ। ହାଲକା ଟିକେ ସଲ୍ଟ ଦେବା, ହାଲକା ଲୁଣ। ହେଇଗଲାଣି, ଖୋଲିଦେବା। ଫାଇନାଲି ମୋର ବନିଗଲା। ଏଥିରେ ମୁଁ ଟିକେ ପୁଦିନା ଚଟଣି, ଧନିଆ ଆଉ ପୁଦିନା ବୋଉ ବନେଇ ରଖିଛନ୍ତି, ସେଥିରୁ ଟିକେ, ଆଉ ଟିକେ ଚିଲି ସସ୍ ଆଉ ଟିକେ ଟମାଟୋ ସସ୍ ଦେଇକି ତାକୁ ଆଗେ ଗ୍ରେଟ୍ କରିଦେଲି, ପୁରା ଇଏ କରିଦେଲି। ତାପରେ ଯେଥିରେ ବନ୍ଧାକୋବି, ଗାଜର, ପିଆଜକୁ ତା ଦେହରେ ରଖିଦେଲି। ତ ମୋର ଡିନର୍ ବନିଗଲା। ତ ଚାଲନ୍ତୁ ଏବେ ଖାଇ ନେବା। ଡିନର୍ ପାଇଁ ତ ଆମର ରୁଟି ହେଇସାରିଥିଲା। ଏଠି କ୍ଷୀର ଫୁଟା ହେଉଛି। ଏଠି ବାବୁଙ୍କ ପାଇଁ ଫରମାଇଶ ଅଣ୍ଡା ଆମଲେଟ୍, କାହିଁକିନା ସକାଳର ମାଛ ଗୋଟେ ପିସ୍ ଅଛି, 2 ପିସ୍ ଥିଲା, ଡୁଗୁଙ୍କର ଖୋଇଦେଲି ସନ୍ଧ୍ୟାବେଳେ ତାଙ୍କୁ ଗୋଟେ ପିସ୍ ମାଛ ଆଉ ଭାତ, ସିଏ ତାଙ୍କର ଖାଇଦେଲେ। ଅବିକା ବାବୁଙ୍କ ପାଇଁ ଭାତ ଗରମ, ତାପରେ ଏଠି କ୍ଷୀର, ଏଠି କଣ୍ଟାଫଳ ଭର୍ତ୍ତା ହେବା ପାଇଁ ତିଆରି ହେଇକି ଅଛି।
ଚାମଚ ପଡ଼ିଗଲା। ଏଠି କ୍ଷୀର ଉତୁରିଲାଣି। କ୍ଷୀରଟା ଟିକେ ଫେଣ୍ଟିଲେ କ୍ଷୀରର ଯେଉଁ ଫେଣଟା ସେଇଟା ଭଲ ସର ବାନ୍ଧିବ, ଆଉ କ୍ଷୀରଟା ଭଲ ଫେଣ୍ଟି ହେଉଥିଲେ ଉତୁରିବନି, ଆଉ କ୍ଷୀରଟା ଭଲସେ ସିଝିବ ବି। ତ ଏଠି ପ୍ରାୟ ମୋର ଅଣ୍ଡା ହେଇଗଲାଣି, ତାକୁ ଏବେ ଖୋଲିଦେବା। ସେ ତତଲା ତାୱାରେ ଥାଉ, ତତଲା ତାୱାରେ ରହିଲେ ଅଣ୍ଡା ଆମଲେଟ୍ଟା ଗରମ ରହିବ। ତା ସହିତ ଟିକେ ମାଛ ତରକାରୀ, ତାକୁ ଟିକେ ଗରମ କରିଦେବା। ତ ଚାଲନ୍ତୁ, ଏଠି ମୋର ଗୋଟେ ହାତ ଆଇଁଷ ହେଇଗଲା ବୋଲି ବୋଉ ଆସିଲେ ହେଲ୍ପ କରିବାକୁ। ଏଠି ବାପ ପୁଅଙ୍କର ଫୋନ୍ ଦେଖା ଚାଲିଛି। ହାଏ। ହଁ, ଫୋନ୍ ବାପା ତାଙ୍କର କ'ଣ ଦେଖୁଛନ୍ତି। ତାପରେ ଆଉ ଟିକେ ମୁଣ୍ଡ ଯୋଡ଼ି ଦିଅ। ତ ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 10:30। ଅଲମୋଷ୍ଟ ଆମର ସମସ୍ତ ଡିନର୍ କମ୍ପ୍ଲିଟ୍ ହେଇସାରିଛି, ଆଉ ଡାଇରେକ୍ଟ ପଳେଇ ଆସିଛୁ ଶୋଇବା ପାଇଁ। ତ ଅବିକା ଡୁଗୁ ତାଙ୍କ ମଶାରୀ ଭିତରେ ଖେଳୁଛନ୍ତି, ବାବୁ ତାଙ୍କ ମଶାରୀ ଟାଙ୍ଗୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, bye bye, good night.